ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ, ମୋ ପରିବାରର ସବୁ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ଛୋଟମାନଙ୍କୁ ବହୁତ ସାରା ଆଶୀର୍ବାଦ ଦେଉଛି। ମୋର ଗତକାଲିର ଭିଡ଼ିଓଟିକୁ ଆପଣମାନେ ଏତେ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି ଆଉ ସବୁ କମେଣ୍ଟ ଗୁଡ଼ା ଏତେ ସୁନ୍ଦର ଭାବରେ ଦେଇଛନ୍ତି ଯେ କହିବା କଥା ନାହିଁ, ଯେଉଁଟାକି ମାନେ ମୁଁ କୌଣସି ଭାଷାରେ ବର୍ଣ୍ଣନା କରିପାରିବିନି। ମାଆକୁ ଏତେ ଭଲ ପାଉଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୋତେ ବହୁତ କଷ୍ଟ ହେଲା ବୋଲି ମୁଁ ଏ କମେଣ୍ଟସ୍ ଗୁଡ଼ାକ ଦେଇଦେଲି, କିନ୍ତୁ ମୋତେ ବେଳେବେଳେ ଖରାପ ଲାଗେ ଯେ ଏତେ ଖରାପ କମେଣ୍ଟସ୍ କାହିଁକି ଦେଲି। କିନ୍ତୁ ପୁଣି ବେଳେବେଳେ ନା, ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଜଣେ କହୁଛି ମାନେ ତା ପାଟିଟାକୁ ପୁଣି ବନ୍ଦ କରିବାକୁ ପଡ଼ିବ ନା, କାରଣ ସିଏ ଖାଲି ଅଧିକାର ନେଇଛି ଖାଲି କହିବା ପାଇଁ। ସେଥିଲାଗି ଆଜ୍ଞା ମୁଁ କିଛି ଷ୍ଟେପ୍ ନେଲି, ଯେମିତିକି ଗୋଟେ ଭିଡ଼ିଓ ବନେଇଲି। ଆଜି ବି କମେଣ୍ଟରେ ଜଣେ ସେ ଜଗନ୍ନାଥ ପୁରୀ, ସେ କହିଛନ୍ତି ଯେ ତୋର ଏଇ ଗୁଣ ଲାଗି ତୋତେ ଶ୍ୱଶୁର ଘର ଭଲ ପାଉନାହାନ୍ତି, ତୋତେ ଘରେ ପୁରଉନାହାନ୍ତି, ଆଉ ନେଲା ବେଳେ ଭିକ ମାଗିକି ପଇସା ନେଇଗଲୁ, ଏବେ ପ୍ରମାଣ ମାଗୁଛୁ, ଚାରି ଚାରିଟା କଥା କହିଛନ୍ତି। ନାଁ ଦିଆହେଇଛି ତାଙ୍କ ଚ୍ୟାନେଲ୍ ନାଁ ଜଗନ୍ନାଥ ପୁରୀ। ଆଉ କେମିତିଆ ମନ, କେମିତିଆ କଥା, କେମିତିଆ ଭାଷା, କେମିତିଆ ଆକ୍ଟିଭିଟିସ୍ ସେ କରୁଛନ୍ତି ଗୋଟେ କ୍ୟାନ୍ସର ପେସେଣ୍ଟ ୱିଥ୍ ଗୋଟେ ୱିଡୋ ତାଙ୍କ ସାଙ୍ଗରେ, କିନ୍ତୁ ନାଁ ଦିଆହେଇଛି ଜଗନ୍ନାଥ ପୁରୀ। ମାନେ ଉପରେ ଉପର କୁହନ୍ତିନି ମହାକାଳ ଫଳ, ଉପର ସୁନ୍ଦର ଭିତର ହଳାହଳ ବିଷ, ଡିଟୋ ସେଇଆ। ଜଗନ୍ନାଥ ପୁରୀ ନାଁ ଦିଆହେଇଛି, କିନ୍ତୁ କେମିତି ଭାଷା, କେମିତି କଥା, କେମିତି ଅଛି, କାହା ପ୍ରରୋଚନାରେ କରୁଛନ୍ତି ତାଙ୍କୁ ଠିକ୍ ମାଲୁମ। ଲାଞ୍ଚ ଖାଇକି କରିବା କଥା। ଛାଡ଼ନ୍ତୁ ସେସବୁ ବାଜେ କଥା, ଆମ କମେଣ୍ଟ ନା ଆମର ଏବେ ଆମେ ସବଜେକ୍ଟକୁ ଆସିବା। ଆକ୍ଚୁଆଲି ମୁଁ ପରଦିନ ଯାଇଥିଲି, ଯେଉଁ କହୁଥିଲି ବାଣିଜ୍ୟ ମେଳା, ତାର କିଛି କ୍ଲିପ୍ସ ଆଣିଛି। କିନ୍ତୁ ତାକୁ ଦେଖାଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ମେନ୍ ଟପିକ୍ କଥା କହିବି। ଆଉ ଏଇ ଟପିକ୍ଟା ନିହାତି ଗୋଟେ ସ୍ତ୍ରୀ ଲୋକ ଦେଖିବା କଥା, ସ୍ତ୍ରୀ ଲୋକଠାରୁ ଅଧିକା ଗୋଟେ ମା ଦେଖିବା କଥା। ଯେଉଁମାନେ ମା, ସେମାନଙ୍କ ପାଇଁ ମୁଁ ଆଜି ଏ ବାର୍ତ୍ତାଟି ଆଣିଛି। ପ୍ଲିଜ୍ ପ୍ରତ୍ୟେକ ମା ଏ ବାର୍ତ୍ତାଟିକୁ ଗ୍ରହଣ କରିବେ। ମୋ ମତ ସାଙ୍ଗରେ ବୋଧ ହୁଏ ବହୁତ ଲୋକଙ୍କର ମାଆଙ୍କର ମତ ସେମ୍ ରହିବ, ଆଉ ସେମାନେ ବି ଏକଥା ଜାଣିଥିବେ। ଯଦି ଜାଣିଥିବେ, ବହୁତ ଧନ୍ୟବାଦ। ଆକ୍ଚୁଆଲି ଆପଣମାନେ ଏବେ ପେପର କ'ଣ, ନ୍ୟୁଜ୍ କ'ଣ, ସବୁଥିରେ, ମୋବାଇଲ କ'ଣ, ସବୁଥିରେ ଦେଖୁଥିବେ, କୋଟାରେ ଷ୍ଟୁଡେଣ୍ଟସ୍ ମାନେ ସୁଇସାଇଡ଼୍ କରିଦେଉଛନ୍ତି ବା ଆତ୍ମହତ୍ୟା କରିଦେଉଛନ୍ତି। ଏମିତି ଆମ ଓଡ଼ିଶାରେ ବି ବହୁତ ଜାଗାରେ ହେଉଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଗେଟ୍ ସେ ଶୁଣନ୍ତୁ। ମୁଁ ବି ଜଣେ ମା, ମୋର ବି ଦୁଇଟା ପିଲା ଅଛନ୍ତି ଆଜ୍ଞା। ପିଲାମାନେ କୋଟାରେ ସୁଇସାଇଡ଼୍ କରିଦେଲେ କି ଆମର କଟକ ହଉ, ଭୁବନେଶ୍ୱର ହଉ, ଓଡ଼ିଶା ହଉ, ଇଣ୍ଡିଆ ଯେଉଁଠି ହଉ, ଯେଉଁଠି ବି ସୁଇସାଇଡ଼୍ କରୁଛନ୍ତି, ତାଙ୍କର ପ୍ରଥମ କାରଣ କ'ଣ ଜାଣିଛନ୍ତି? ଫ୍ୟାମିଲିର ପ୍ରେସର, ପ୍ୟାରେଣ୍ଟସ୍ଙ୍କର ପ୍ରେସର। ମା କହିବ ଡକ୍ଟର ହେବ, ବାପା କହିବେ ଇଞ୍ଜିନିୟର ହେବ, କି ବାପା ମା ଉଭୟ କହିବେ ତୁ ଡକ୍ଟର ଅଲବତ ହେବୁ, ତୋର କାହିଁ ରେଜଲ୍ଟ କମିଲା, ତୋର ଏଇଟା କାହିଁ ହେଲା, ତୁ ଏଇ ସବଜେକ୍ଟ ରଖିବୁ, ତୁ ଏଇ ଲାଇନ୍ରେ ଯିବୁ। ଆଉ ଯେଉଁ ପ୍ରେସର ନା, କମ୍ ରେଜଲ୍ଟ ରହିଲେ ଏଥର ଦେଖିବୁ ମୁଁ କ'ଣ କରିବି, କମ୍ ରେଜଲ୍ଟ ରହିଲେ ଘରୁ ବାହାର କରିଦେବି, କମ୍ ରେଜଲ୍ଟ ରହିଲେ ବହିପତ୍ର ପୋଡ଼ିଦେବି। ନାଇଁ ଆଜ୍ଞା, ଏମିତି କରନ୍ତୁ ନାହିଁ। ଆମରି ପିଲା ସେ, ସେ କ'ଣ ଚାହୁଁଛି ଆପଣ ଦେଖନ୍ତୁ, ସେ କ'ଣ ଚାହୁଁଛି ଆପଣ ତାଠାରୁ ଶୁଣନ୍ତୁ। ଆଉ ଗୋଟେ କଥା, କାଲକାଟାର ଆତସୀ ତ୍ରିପାଠୀ ବା ସୋନି, ମୁଁ ତାଙ୍କୁ ଅଧିକାଂଶ ଫୋନ୍ କରେ, ଆଉ ସିଏ ବି ମୋ ସାଙ୍ଗରେ କଥା ହୁଅନ୍ତି। ସିଏ ମୋତେ ଗୋଟେ ବଢ଼ିଆ କଥା କହିଥିଲେ, ମୁଁ କହୁଛି। ସିଏ ମୋତେ କହିଥିଲେ, ଆକ୍ଚୁଆଲି ମୋର ସେ କଥାଟା ମୋ ମନକୁ ଛୁଇଁଥିଲା। ସେ କଥାଟା କ'ଣ ଜାଣିଛନ୍ତି? ଯେଉଁ ପିଲା ଟପର ହେଉଛି ମ୍ୟାଟ୍ରିକରେ କି କ୍ଲାସ୍ରେ ଫାଷ୍ଟ ହେଉଛି, ସିଏ ମାନେ ନୁହଁ ଯେ ଆଗକୁ ଯାଇକି ଗୋଟେ ଡକ୍ଟର କି ଇଞ୍ଜିନିୟର କି ପ୍ରଫେସର କି କ'ଣ ହେବ। ଆଉ ଯେଉଁ ପିଲା କ୍ଲାସ୍ରେ କମ୍ ରେଜଲ୍ଟ ରଖୁଛି ବା ଫେଲ୍ ହେଉଛି କି ପୁରା ଡାଉନ୍ ଅଛି, ମାନେ ନୁହଁ କି ସେ ଆଗକୁ ଘାସ କାଟିବ କି ମୂଲ ଲାଗିବ। ଇମ୍ପସିବଲ୍। ମାର୍କର କୌଣସି ଇମ୍ପୋର୍ଟାନ୍ସ ନାହିଁ ଆଜ୍ଞା। ମାନୁଛି ଏଇଥ୍, ନାଇନ୍ଥ, ଟେନ୍ଥ ଆଉ ଟେନ୍ଥ ହେଉଛି ଆମର ଗୋଟେ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ, ପିଲାଙ୍କ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ। କିନ୍ତୁ ପିଲାଙ୍କୁ ଆମେ ଖେଳେଇ ଖେଳେଇ ବି ପଢ଼ିପାରିବା ନା, ପିଲାଙ୍କୁ ଆମେ ବୁଝେଇ ବୁଝେଇ ବି ପଢ଼ିପାରିବା ନା। ମୁଁ ଯେମିତି ମୋ ପିଲାଙ୍କୁ ବୁଝାଏ, ଦେଖ ଆମ ପରିସ୍ଥିତି କ'ଣ। ଆଉ ମୁଁ କେବେ ପିଲାଙ୍କୁ ଗାଳି ଦେଇନି, ବିଗିଡ଼େ ଏମିତି, ତୁ ପାଠ ପଢ଼।
ଟିକେ କଡ଼ା କଥା କହିଦେବି ନା ଯଦି ରେଜଲ୍ଟ ବେଳେ, ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ କ'ଣ କରିବେ, ମୋତେ କିଛି କହିବେ ନାହିଁ, ଯାଇ ମିଠା ନେଇ ଆସିବେ। ତାମାନେ ମୋ ମୁହଁ ଆଗରେ ମୋ ମୁହଁଟାକୁ ସେ ବନ୍ଦ କରିଦେବେ, କିଛି ନ କହିକି ବନ୍ଦ କରିଦେଲେ ମୁଁ ବି ବୁଝିଯାଏ। ନନଭେଜ୍ ନେଇ ଆସିବେ, ମିଠା ନେଇ ଆସିବେ, ପିଲାଙ୍କୁ ଡାକିଦେବେ, କହିବେ ଖାଅ, କିଛି ଅସୁବିଧା ନାହିଁ, ଏଥର ଖରାପ ହେଇଛି, ଆରଥରକୁ ଭଲ ହେବ। ତ ପିଲାଙ୍କର ସାହସ ବଢ଼ିବ ଆଜ୍ଞା। ପିଲା କହିବେ, ହଁ, ଠିକ୍ କଥା କହୁଛନ୍ତି, ଆମ ବାପା ଠିକ୍ କଥା କହୁଛନ୍ତି। ମୁଁ ଏଥରକ ଯଦି ଖରାପ କରିକି ମୋ ବାପା ମୋତେ ମିଠା ଦେଇପାରିଲେ, ଖାଇବାକୁ ଦେଇପାରିଲେ, ମୋତେ ହଗ୍ କରିପାରିଲେ, ମୋତେ ଗେଲ କରିପାରିଲେ, ମୋତେ ବୁଝେଇ ପାରିଲେ, ତାହେଲେ ମୁଁ ଯଦି ଭଲ ରେଜଲ୍ଟ କରିବି, ତାହେଲେ ମୋ ବାପା ତ ଆହୁରି ଖୁସି ହେବେ ଆଉ ଆହୁରି ଅଧିକା ଅଧିକା ଗିଫ୍ଟ ଦେବେ। ତ ପିଲାର ମାଇଣ୍ଡ ନା ଡେଭଲପ୍ କରିବ। ମୁଁ ଦିନେ ଆଙ୍କୁ ସେଇ କଥା ପଚାରିଲି। ମୁଁ କହିଲି, ମୁଁ ତାଙ୍କୁ ଟିକେ ବିଗିଡ଼ିଲେ ତମେ କାହିଁକି ଏମିତି କରୁଛ? ନା ନା, ପିଲାଙ୍କୁ କେବେ ବି ଗାଳି ଦେବନି। ଆଉ ଆତସୀ ତ୍ରିପାଠୀ ବି ସେଇ କଥା କହିଲେ। ସେ ମୋ ଝିଅ ପରିକା, ସୋନି ତାଙ୍କ ନିକ୍ ନେମ୍। ତ ତାଙ୍କ କଥାଟା ମୋତେ ଲାଗିଲା, ସେ କିଛି ସମୟ ପାଇଁ ମା ହେଇଗଲେ, ମୁଁ କିଛି ସମୟ ପାଇଁ ଝିଅ ହେଇଗଲି। ସେ ଏତେ ସୁନ୍ଦର ଭାବରେ ମୋତେ ବୁଝେଇଲେ ଯେ ମାର୍କ କିଛି ନୁହଁ ଆଣ୍ଟି। ଆକ୍ଚୁଆଲି ଠିକ୍ କଥା। ଏଇ ଯେଉଁ କହିଲେ ନା, ଯିଏ ଭଲ ଟପର ହେଉଛି ମେଟ୍ରିକରେ, ସିଏ ଗୋଟେ OAS officer କି IAS officer କି ଡକ୍ଟର କି ଇଞ୍ଜିନିୟର ହେବ ନା, ହେଇପାରେ, କିନ୍ତୁ ନ ହେଇ ବି ପାରେ। Maybe yes or maybe not, ହେଇପାରେ, ନ ହେଇପାରେ। ଆଉ ଯିଏ ଡାଉନ୍ ଅଛି, ସିଏ କେବେ ଭଲ ଷ୍ଟୁଡ଼େଣ୍ଟ ହେବନି, ଏଇଟା କେବେ କହିବେନି। ମୁଁ ଆପଣଙ୍କୁ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଉଛି। ଆମ ରୁଦ୍ର ସେଭେନ୍ଥ କ୍ଲାସ୍ ଯାଏ କ୍ଲାସ୍ରେ ବଢ଼ିଆ କରୁଥିଲା। ଏଇଥ୍, ନାଇନ୍ଥ ଆଉ ଟେନ୍ଥର ମଙ୍କ ପର୍ଯ୍ୟନ୍ତ ଖରାପ କଲା। ତ ମୋ ମୁଣ୍ଡରେ ଟିକେ ଆସ୍ତେ ବଜ୍ର ହେଲା, ଖରାପ ବୋଲି ଅଳ୍ପ ଖରାପ, ଯେତିକି କରୁଥିଲା ଟିକେ କମିଲା। ତ ମୁଁ କହିଲି, ଏ ପିଲା କ'ଣ ଭଲ ରେଜଲ୍ଟ କରିବନି କି? ତ ତାକୁ ଥରେ ମା ବାପା ଆମେ ଦୁଇ ଜଣ ସେ ବୁଝେଇଲୁ, ଦେଖ, ତୁ ଯଦି ପାଠ ନ ପଢ଼ିବୁ, ଆମ ପାଖରେ କିଛି ପଇସା ନାହିଁ, ଆମ ପାଖରେ କିଛି ନାହିଁ, ପଇସା ଥିଲେ ବି ଆମେ କିଛି କରିପାରିବାନି। ପାଠ ଜ୍ଞାନ ଥିଲେ ସବୁ କରିପାରିବା। ଜ୍ଞାନକୁ କେହି ଚୋରି କରି ନେଇପାରିବେ ନାହିଁ, ସବୁ ଚୋରି ହେଇଯିବ। ଏ ବୁଦ୍ଧି, ପାଠ, ବିବେକ ଆକୁ କେହି ଚୋରି କରିପାରିବେନି, ଜାଣିଛନ୍ତି ନା? ତ ତାକୁ ଆମେ ବୁଝେଇଲୁ। ବିଶ୍ୱାସ କରିବେ, ଗୋଟେ ମାସ ଟେନ୍ଥ ଏକ୍ଜାମ୍ ଥିଲା, ଗୋଟେ ମାସ ମୋ ପୁଅ ICSE ବୋର୍ଡ଼ରେ 87% ରଖିଥିଲା ଆଉ ଇଂଲିଶରେ 100 ଆଉଟ୍ ଅଫ୍ 100 ରଖିଥିଲା। ମୁଁ ପୁରା ତା ପାଇଁ ଗର୍ବିତ। ଆଉ ତା ପରଠାରୁ ଟୁଏଲ୍ଥରେ ସେ ବଢ଼ିଆ କଲା CBSE। ଏବେ ବି ସେ ବଢ଼ିଆ ପଢ଼ୁଛି, ନାଇନ୍ଥ ଟେନ୍ଥ ପିଲାଙ୍କୁ ଟ୍ୟୁସନ୍ କରୁଛି। ତାମାନେ ବୁଝିଲେ, ମୁଁ ଯଦି ତାକୁ ହାରାସ କରିଥାନ୍ତି, ଗାଳି ଦେଇଥାନ୍ତି, ବାଡ଼େଇଥାନ୍ତି, ତାର ରାଗ ହେଇଥାନ୍ତା, ହେ ମୁଁ ପଢ଼ିବିନି, ମୋତେ ଗାଳି ଦେଉଛନ୍ତି। ତ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ଅନୁରୋଧ, ପ୍ଲିଜ୍ ପିଲାଙ୍କ ଉପରେ କୌଣସି ପ୍ରେସର୍ ପକାନ୍ତୁନି। କାରଣ ଆମ ପିଲା ବଞ୍ଚି ରହିଲେ ଆମର ସ୍ୱର୍ଗ। ଆମ ପିଲା ଭଗବାନ ଭାଗ୍ୟ ଲେଖିଛନ୍ତି ଆମକୁ, ଭଗବାନ ନ ଆସିବେ ବୋଲି ପୃଥିବୀକି ଆସିପାରିବେନି ବୋଲି ମାଆକୁ ପଠେଇଛନ୍ତି। ତ ମା ଯଦି ପିଲାକୁ ବୁଝେଇ ପାରିଲା ଯେ ପାଠ କେମିତି ପଢ଼ା ହେବ, ଆମେ କିଛି ତାକୁ ଟାଇମ୍ ଦେବା, ଟାଇମ୍ ଦେବା ନା ତା ପଢ଼ିବା ପାଖରେ। ମୁଁ ରୁଦ୍ରର ପାଠ ଏବେ କିଛି ବୁଝିପାରୁନି, କାରଣ ମୁଁ ହେଲି ଓଡ଼ିଆ ମିଡ଼ିୟମ୍ ପିଲା ଆଉ ମୁଁ BA ପଢ଼ିଛି, ଆର୍ଟ୍ସ ଲାଇନ୍, ଆଉ ହିନ୍ଦୀରେ MA କରିଛି। କିନ୍ତୁ ମୁଁ ତାର ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ ବୁଝିପାରେ। କିନ୍ତୁ ଆମେ ବାପା ମା ଦୁଇ ଜଣ ସେ ପଢ଼ିଲା ବେଳେ ନା ତା ପାଖରେ ବସୁ। ମୁଁ ତାରି ପାଖରେ ବସି ବସି ଶୋଇପଡ଼େ ବେଳେବେଳେ। ଆମ ମା ଯିଏ ଜାଣିଥିବେ, ମୋ ମା ସେ ନେଇ କଫି ଦେଇଦେବ, ଚା ଦେଇଦେବ। ଆଜି ରେଜଲ୍ଟ କ'ଣ ହେଲା, ତୋ ଏକ୍ଜାମ୍ କେମିତି ହେଲା, ସ୍କୁଲ ବିଷୟରେ ଗପିବା, ଫ୍ରେଣ୍ଡ ସର୍କଲ୍, ପିଲାଙ୍କ ସାଙ୍ଗରେ ଫ୍ରେଣ୍ଡ ହେଇଯିବା, ଫ୍ରେଣ୍ଡଲି ବିହେଭ୍ କରନ୍ତୁ, ପିଲା ନିଶ୍ଚୟ ଭଲ ହେଇଯିବ। ଯେଉଁ ପିଲାମାନେ ଟିକେ ଡଲ୍ ଅଛନ୍ତି, ତାଙ୍କୁ ଜମା ବି ପ୍ରେସରାଇଜ୍ ଟୋଟାଲି କରନ୍ତୁନି। ପ୍ରେସର୍ କଲା ମାନେ ପିଲାଙ୍କ ମୁଣ୍ଡ ଉପରେ ଏକରେ ତ ପାଠର ଚାପ ଅଛି, ଦୁଇରେ ତାପରେ ମା ବାପାଙ୍କର ଚାପ ପଡ଼ିଯିବ। ଛୋଟିଆ ବ୍ରେନ୍ଟିଏ, ଭେଜାଟିଏ ପିଲାର ଅଛି, ସେ ଛୋଟିଆ ଭେଜା କେତେ ସମ୍ଭାଳିବ? ମୁଁ ରପ୍ୟକୁ ବି ବିଗିଡ଼େ ବେଳେବେଳେ, କିନ୍ତୁ ପୁଣି ବୁଝାଏ, ଦେଖ, ତୁ ଭଲ ରେଜଲ୍ଟ କରିବୁ, ଭଲ ରେଜଲ୍ଟ କଲେ ମୁଁ ତୋତେ 11 12th central school କେଉଁଠି ଦେବି, ମୋର ଏତେ ପଇସା ନାହିଁ ମୁଁ ତୋତେ ଦେଇପାରିବି। ତ ମୁଁ ତାକୁ ବୁଝାଏ। ମୋତେ ଲାଗେ ମୋ ପିଲା ବୁଝିପାରୁଛନ୍ତି। ଯେଉଁ ପିଲା ନ ବୁଝିପାରିବ, ତାକୁ ବାର ବାର ଆମେ ବୁଝେଇ ପାରିବା। ତ ମୋର ଆଜି ଏତିକି କହିବାର ଥିଲା ଯେ ସବୁ ପ୍ୟାରେଣ୍ଟସ୍ମାନଙ୍କୁ, ଯେଉଁମାନେ ପିଲାମାନଙ୍କୁ କହୁଛନ୍ତି ମ୍ୟାଥରେ 2 ମାର୍କ କାହିଁ କମିଗଲା, ଇଂଲିଶରେ 3 ମାର୍କ କାହିଁ କମିଗଲା, ବାୟୋଲୋଜିରେ 1 ମାର୍କ କାହିଁ କମିଗଲା, ଆରେ ସେ ପିଲା, ଆପଣ ଡେଲି ଘରେ ରୋଷେଇ କରୁଛନ୍ତି, ଡେଲି ଆପଣଙ୍କ ରୋଷେଇର ଟେଷ୍ଟିଟା ସମାନ ଆସୁଛି କି ନା?
ଆଜି ଡାଲି କରିଥିବ ଯେ ଟେଷ୍ଟ ହେଇଥିବ, କାଲି ଟିକେ କମିଯିବ। ସେଇ ଗୋଟେ ଲୋକ, ସେଇ ଗ୍ୟାସ୍, ସେଇ ସବୁ ଜିନିଷ ସେଇ ଗୋଟେ ଲୋକ କରୁଛି, ତାହେଲେ ଟେଷ୍ଟ କମିଲା କାହିଁକି? ବୁଝିପାରୁଛନ୍ତି ନା ମୋ କଥା? ତ ସେମିତି ପିଲାମାନଙ୍କୁ ଦୟା କରିକି ପ୍ରେସର୍ ଦିଅନ୍ତୁନି, ଜମା ପ୍ରେସର୍ ଦିଅନ୍ତୁନି। ସିଏ ହେଲେ ପୁରା ହେଲା କଞ୍ଚା ମାଟି ପିଲାମାନେ। ଆମେ ତାଙ୍କୁ ଯେମିତି ଏମିତି କରି ଗଢ଼ି ନେବା ନା, ଗଢ଼ି ହେଇଯିବ। ଆଉ କଞ୍ଚା ମାଟିର ହାଣ୍ଡିକି ଯଦି ଆମେ ପ୍ରେସର୍ ଦେବା, କ'ଣ ହେବ? ଭାଙ୍ଗିଯିବ। ତାକୁ ବୁଝିବାକୁ ଦିଅନ୍ତୁ, ତାଙ୍କୁ ଟାଇମ୍ ଦିଅନ୍ତୁ, ତାଙ୍କ ସାଙ୍ଗରେ ପାଠଟାକୁ ଆପଣ ବି ପଢ଼ନ୍ତୁ, ଟାଇମ୍ ଦିଅନ୍ତୁ। ମୁଁ ୟୁଟ୍ୟୁବ୍ କରୁଛି, ମୁଁ ୟୁଟ୍ୟୁବ୍ରେ ଯେତିକି ଟାଇମ୍ ଦିଏ, ତା ସାଙ୍ଗରେ ରୋଷେଇ କାମ ଛଡ଼ା ମୁଁ କ୍ରିଷ୍ଣାର ପାଠ ଚେକ୍ କରେ। ଆଜି ସ୍କୁଲରେ କ'ଣ ପଢ଼ା ହେଲା, ନୋଟିସ୍ କପିରେ କ'ଣ ଲେଖା ହେଲା, ଡାଏରୀରେ କ'ଣ ଲେଖା ହେଲା, ଆଜି କେଉଁ ଚାପ୍ଟର ପଢ଼ା ହେଲା, ତୁ ଠିକ୍ ଭାବରେ ନୋଟିସ୍ କପିରେ ଲେଖିଛୁ କି ନାହିଁ, ତାକୁ କପିରେ ଉତାରିଛୁ କି ନାହିଁ, ମେନ୍ କପିରେ ତୋର ମିସ୍ ସାଇନ୍ କଲେ କି ନାହିଁ, ଆଜି ଲେଟ୍ରେ ଯଦି ପହଞ୍ଚିଥିବ, ମୋ ପିଲା ତ ଘରୁ ଠିକ୍ରେ ଗଲା, ଲେଟ୍ରେ କାହିଁ ପହଞ୍ଚିଲା, ଅଟୋର ପ୍ରୋବ୍ଲେମ୍ ନା ମୋ ପିଲା ସ୍କୁଲ ଆଟେଣ୍ଡ ଠିକ୍ସେ କରିପାରୁନି, ତ ସବୁ ସାଇନ୍ ଦେଖିବା ଦରକାର। ଆଉ ଗୋଟେ କଥା, ସବୁ ପ୍ୟାରେଣ୍ଟସ୍ ୱିକ୍ରେ ଗୋଟେ ଡେ ପ୍ରତ୍ୟେକ ସ୍କୁଲରେ ଦିଆଯାଏ, ଆପଣ ଟିଚରଙ୍କ ସାଙ୍ଗରେ, ତାଙ୍କ କ୍ଲାସ୍ ଟିଚରଙ୍କ ସାଙ୍ଗରେ କଥା ହେଇପାରିବ। ଯେମିତି ରପ୍ୟ ରୁଦ୍ରଙ୍କର ଥିଲା ୱେଡ଼ନେସଡେ, ତ ସେ ପ୍ରତ୍ୟେକ ବାରିରେ ଯାଇ ପିଲାଙ୍କର ଭଲ ମନ୍ଦ ବୁଝିବା କଥା। ପିଲାଙ୍କର ବି ଟିକେ ମା ବାପା ପ୍ରତି ଡର ରହିବ ଯେ ନା ନା, ମୁଁ ଯଦି କିଛି ଏଠି ଭୁଲ କଲି, ମୁଁ ୱେଡ଼ନେସଡେକୁ ମୋ ମା କି ବାପା ଆସିବେ, ତ ମିସ୍ କହିଦେବେ। ତ ସବୁବେଳେ ପିଲାଙ୍କ ସାଙ୍ଗରେ ହିଁ ଲାଗିବା ଦରକାର। ମୁଁ ୟୁଟ୍ୟୁବ୍ କରୁଛି, କିନ୍ତୁ ପିଲାଙ୍କ ସାଙ୍ଗରେ ହିଁ ଲାଗେ। ମୁଁ ପଚାରେ, ତୋର ଆଜି ପଢ଼ା ହେଲା, ଟ୍ୟୁସନ୍ରେ ମିସ୍ କ'ଣ କହୁଥିଲେ, ଟ୍ୟୁସନ୍ରେ ମିସ୍ ପଢ଼େଇଲେ, ଆଜି କେଉଁ ଚାପ୍ଟର ପଢ଼ା ହେଲା, ଏତିକି ବୁଝିବା ଦରକାର। ଆମେ ବୁଝିଲେ ପିଲାଙ୍କୁ ବୁଝେଇ ପାରିବା। ତ ମୋର କହିବାର ଏତିକି, ପିଲାଙ୍କୁ ଜମା ପ୍ରେସର୍ ଦିଅନ୍ତୁନି। ପିଲା ଏତେ ପ୍ରେସରରେ ଗୋଟାରେ ଯେଉଁ 15-20 ଜଣ ପିଲା ଯେଉଁ ସୁଇସାଇଡ଼୍ ବା ଆତ୍ମହତ୍ୟା କରିଦେଲେ, ଚିନ୍ତା କରନ୍ତୁ ସେ ପିଲା କେତେ କଷ୍ଟରେ ଥିଲେ। ନିଜ ଜୀବନରୁ ଏଇ ଗୋଟେ ଟାଟୁ କରିବାକୁ ମୋତେ 100 ଟୋପା ଲୁହ ହୋଇ ପଡ଼ିଛି। ତ ନିଜ ଜୀବନ ଦେଲା ବେଳକୁ କେତେ କଷ୍ଟ ହେବ କହିଲେ, ଚିନ୍ତା କରନ୍ତୁ। ତ ଗୋଟେ ପିଲା ସେତିକି ବେଳେ ହାର ମାନିଯାଏ ଯେତେବେଳେ ତାର କେହି ସପୋର୍ଟର ନଥାନ୍ତି। ସ୍କୁଲରେ ତ ଟିଚର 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 ଭାବରେ ପଢ଼େଇଲେ, ତ ଘରେ ଯଦି ବାପା ମା ସପୋର୍ଟ ନ କରି ଶତ୍ରୁତା ପରିକା ବ୍ୟବହାର କରିବେ ଏବଂ ପ୍ରେସର କରିବେ, ତୁ ଏତିକି ରେଜଲ୍ଟ କାହିଁ ନ କଲୁ, ଟପର କାହିଁ ନ ହେଲୁ, ଫାର୍ଷ୍ଟ କ୍ଲାସ୍ କାହିଁ ନ ପାଇଲୁ, ଏଇଟା ଭୁଲ କଥା ଆଜ୍ଞା। ଯାହାର ଯେତିକି କ୍ୟାଲିବର ଅଛି, ଆମେ ବୁଝେଇବା ତାଙ୍କର ଷ୍ଟଡ଼ିର, ମାନେ ତାଙ୍କର ଷ୍ଟଡ଼ି ଲେବୁଲଟାକୁ ଆମେ ହାଇ କରିବା, ନାଇଁ ତ ଲୁଜର୍ ହେଇଯିବେ ସେମାନେ। ସବୁଦିନ ସୋଦା ଖାଇ ଖାଇ ସେ ଯେଉଁ କୋଟାରେ ତାଙ୍କର ଡର ହେଇଗଲା, ଆଉ ମୁଁ ରେଜଲ୍ଟ ଠିକ୍ କରିପାରୁନି, ମୁଁ ପଢ଼ିପାରୁନି, ମୋର କ'ଣ ହେବ, ବାପା ଏଇଆ କରିବେ, ମାମା ଏଇଆ କରିବେ, ପାପା ଏଇଆ କରିବେ, ଏମିତି କରି କରି ପାଗଳ ହେଇଗଲେ, ତ ନିଜ ଜୀବନ ହାରିଦେଲେ। ତ ଯିଏ ବି ଏମିତି କିଛି ବିହେଭ୍ କରୁଛନ୍ତି ପିଲାଙ୍କ ସାଙ୍ଗରେ ଯେ କାହିଁକି ତୋର ସରି, ମୁଁ ସ୍କୁଲରେ ଦେଖିଛି ଆଜ୍ଞା, ପିଲା ନର୍ସରୀ ପଢ଼ୁଥିବ, ପ୍ରେପ୍ ପଢ଼ୁଥିବ। ଆତସୀ ତ୍ରିପାଠୀ ବି ସେ କଥା କହୁଥିଲେ, ସିଏ ବି ନିଜେ ସ୍କୁଲରେ ଦେଖିଛନ୍ତି। ମୁଁ ବି ଦେଖିଛି, କାମ୍ବ୍ରିଜ୍ ଯେତେବେଳେ ଯାଏ, ପିଲା ମା ମାନେ ପୁରା ୱରିଡ଼, ଆଜି ଇଂଲିଶ ଅଛି, ଆଜି ରାଇମ୍ସ ଅଛି, ମୋ ଝିଅ ରାଇମ୍ସରେ କାହିଁକି 10ରୁ 9 ଆଣିଲା, ରାଇମ୍ସରେ ଫୁଲ୍ ଆଣିଥାନ୍ତା। ଆରେ ଆପଣ ବୁଝିପାରୁନାହାନ୍ତି, ଆପଣଙ୍କ ଝିଅ 10ରୁ 9 ଆଣିଲା, ପ୍ରାଉଡ଼୍ କରନ୍ତୁ। ଗୋଟେ ନର୍ସରୀ ପିଲା, ଗୋଟେ ପ୍ରେପ୍ ପିଲା କେତେ ଆଣିବ? 10କୁ 10 ଆଣିଲେ ଆପଣଙ୍କୁ କ'ଣ ସାଙ୍ଗେ ସାଙ୍ଗେ ସେ ଗୋଟେ ଜବ୍ କରିକି ଦେଖେଇବ? ତ ତାକୁ ସବୁବେଳେ ପ୍ରାଉଡ଼୍ ଫିଲ୍ କରାନ୍ତୁ ଯେ ନା, ତୁ ଆଜି 9 ରଖିଛୁ, କାଲି 10 ରଖିପାରିବୁ, କମେଇବୁନି ମା, ପଢ଼ିବୁ। ତ ଏମିତି କରନ୍ତୁ ନାହିଁ। ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ଓଭର ରିଆକ୍ଟ କରନ୍ତି ପିଲାଙ୍କ ଉପରେ, ଯେଉଁଟାକି କେବେ ଭଲ ନା। ଆଉ ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ପିଲାଙ୍କୁ ଟୋଟାଲି ଦେଖିବେନି, ନିଜ ଜୀବନରେ ନିଜେ ମସଗୁଲ ରହିବେ, କିନ୍ତୁ ରେଜଲ୍ଟ ବାହାରିଲା ବେଳେ ପିଲାଙ୍କ ଉପରେ ଏକଦମ ମାଡ଼ି ଝାମ୍ପି ପକେଇବେ, କାହିଁ ରହିଲା କମ୍, କ'ଣ ରହିଲା, କାହିଁକି ରହିଲା, ଆମେ କ'ଣ ଖାଇବାକୁ ଦେଉନୁ, ଆମେ କ'ଣ ପିନ୍ଧିବାକୁ ଦେଉନୁ କହିବେ। କିନ୍ତୁ ଖାଇବାକୁ ଦେବା, ପିନ୍ଧିବାକୁ ଦେବା ପିଲାଙ୍କର ରେଜଲ୍ଟ ସାଙ୍ଗରେ କୌଣସି ସମାନ ନାହିଁ। ପିଲାଙ୍କୁ ରେଜଲ୍ଟକୁ ନେଇକି କେବେ ବି ୱରିଡ଼ ହୁଅନ୍ତୁନି। ପିଲା ପଢ଼ିବ, ତାକୁ ପିଲା ସାଙ୍ଗରେ ଆପଣ ପିଲା ହେଇକି ଚାହାନ୍ତୁ। ତ ଆଜି ଏତେ ଗୁଡ଼ିଏ କଥା କହିଲି, ତା ତ ଆପଣଙ୍କୁ ଭଲ ଲାଗିଥିବ କି ନାହିଁ ମୁଁ ଜାଣିନି। ତଥାପି ମୋର ଇଚ୍ଛା ମୁଁ କିଛିଟା ଭଲ କରିବି ସମସ୍ତଙ୍କ ପାଇଁ। ଯିଏ ଗ୍ରହଣ କରୁଛନ୍ତି ବହୁତ ଭଲ କଥା, ଯିଏ ଗ୍ରହଣ ନ କରୁଛନ୍ତି ତାଙ୍କର ବି ବହୁତ ଭଲ କଥା, ନ କରନ୍ତୁ, ତାଙ୍କ ପ୍ରୋବ୍ଲେମ୍ ସେ ଫେସ୍ କରିବେ। ତ ମୁଁ ଏବେ କ୍ରିଷ୍ଣାକୁ ଡାକିବି ଭିଡ଼ିଓକୁ, ଆଉ କାହିଁକି ଡାକୁଛି ଆସ ଦେଖିବା। କ୍ରିଷ୍ଣା, ତ କ୍ରିଷ୍ଣାକୁ ଭିଡ଼ିଓକୁ ଆଣିବାର କାରଣ ଏଇଆ ଯେ ଯେଉଁଦିନ କ୍ରିଷ୍ଣାର ରେଜଲ୍ଟ ବାହାରିଲା ତା ପରଦିନ ମୋତେ ଗୋଟେ ଫୋନ୍ପେ ଆସିଲା ₹500, ଗୌତମୀ ଓଝା, ଭଦ୍ରକର। ତ ତାପରେ ତାଙ୍କ କଲ୍ ଆସିଲା, ମୁଁ ତାଙ୍କୁ thank you କହିଲି। ତାପରେ ତାଙ୍କର ଗୋଟେ କଲ୍ ଆସିଲା ଆଉ ସେ କଲ୍ରେ କ'ଣ କହିଲେ ଜାଣିଛ? ମୋତେ ବହୁତ ଖୁସି ଲାଗିଲା। କହିଲେ, "ଦିଦି, ମୁଁ ଗୋଟେ ଛୋଟ ଉପହାର ଦେଇଛି କ୍ରିଷ୍ଣାକୁ।" ମୁଁ ଫାଷ୍ଟ ବୁଝିପାରିଲିନି। ମୁଁ କହିଲି, "ହଁ, କ'ଣ କୁହନ୍ତୁ?" ନା, "କ୍ରିଷ୍ଣାର ଆଜି ରେଜଲ୍ଟ ବାହାରିଲା, ତ ମୋ ତରଫରୁ କ୍ରିଷ୍ଣାକୁ ଏଇଟା ଗୋଟେ ଛୋଟ ଉପହାର।" ଛୋଟ ଉପହାରଟା କ'ଣ ନା, ମୁଁ ₹500 ଦେଇଛି କ୍ରିଷ୍ଣାକୁ, ଆପଣ ତା ପାଇଁ ଗୋଟେ ଟି ସାର୍ଟ କିଣିବେ। ଆଉ ସେଇଟା ମୋ ତରଫରୁ, ଗୌତମୀ ଓଝାଙ୍କ ତରଫରୁ କ୍ରିଷ୍ଣା ପାଇଁ ଗିଫ୍ଟ ବା ଗୌତମୀ ଆଣ୍ଟିଙ୍କ ଠାରୁ କ୍ରିଷ୍ଣା ପାଇଁ ଗିଫ୍ଟ ମିଳିଛି, ଯେଉଁଟାକି ତା ରେଜଲ୍ଟ ବାହାରିଲା ପରେ ଗୋଟେ ₹500 ସେ ମୋତେ ଫୋନ୍ପେ କରିଥିଲେ ଆଉ କହିଥିଲେ ତା ପାଇଁ ଗୋଟେ ସାର୍ଟ କିଣିବାକୁ। ଆଉ ମୁଁ ତାର ବାନିୟନ ଗୋଟେ ଅର୍ଡ଼ର କରିଥିଲି ଅନଲାଇନ୍ରେ, ଆସିଲା। ଦେଖନ୍ତୁ, ଏଇଟା ମୁଁ ତା ପାଇଁ ଆଣିଲି। ଆଉ ସ୍ପେଶାଲ ଭିଡ଼ିଓ ଦ୍ୱାରା ଗୌତମୀ କି କ୍ରିଷ୍ଣା thank you କହିବ।
ତ ଗୌତମୀ ଦିଦି, thank you. ଆପଣ ମୋତେ ଏତେ ବଡ଼ ଗିଫ୍ଟ ଦେଲେ। ମାନେ ମୋର ଆକ୍ଚୁଆଲି ସାର୍ଟ ମୋର କିଣିବାର ନଥିଲା ଅବିକା, କିନ୍ତୁ ଆପଣ ଦେଲେ। ତ ମା ବି କହିଲା, ନାଇଁ, ସେ ଦେଇଛନ୍ତି ମାନେ ତୋ ପାଇଁ ଗୋଟେ ସାର୍ଟ କିଣିବି ଆଉ ତାଙ୍କୁ ୟୁଟ୍ୟୁବରେ ଦେଖେଇବି।
ଭିଡ଼ିଓରେ ଦେଖେଇବି।
ଆଉ ମୁଁ ବହୁତ ବହୁତ thanks କରୁଛି ଆପଣଙ୍କୁ, ଆପଣ ମୋତେ ଏତେ ବଡ଼ ଏତେ ଗିଫ୍ଟ ଦେଲେ ମୋତେ। ଆଉ ସାର୍ଟଟା ବି ମୋତେ ବଢ଼ିଆ ଲାଗୁଛି, ଆଉ ବ୍ଲାକ୍ ଆଉ ହ୍ୱାଇଟ୍ର।
ମାନେ ଆମେ ମା ପୁଅ ଦୁଇ ଜଣ ଯାକ ଗୌତମୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯିଏକି ମୋ ପୁଅ ମନଟାକୁ ଖୁସି କରିଦେଲେ, କିଛି କ୍ଷଣ ପାଇଁ ହଉ ଖୁସି କରିଦେଲେ। ସେ ବହୁତ ଖୁସି ହେଇଛି ସାର୍ଟଟା ପିନ୍ଧି। ତ ମୋତେ ପଚାରିଲା, "ମା, କିଏ ଦେଇଛନ୍ତି?" ମୁଁ କହିଲି, ଗୌତମୀ ଆଣ୍ଟି ବୋଲି ଜଣେ ଦେଇଛନ୍ତି ଭଦ୍ରକରୁ, ₹500 ପଠାଇଥିଲେ। ମୁଁ ତା ପାଇଁ ଦେଖନ୍ତୁ କିଣିଛି। ତ ଆପଣଙ୍କୁ କେମିତି ଲାଗୁଛି ଡ୍ରେସଟା, ତ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଗୌତମୀକୁ ବହୁତ ବହୁତ, ଗୌତମୀ ଓଝା, ଓଝା ନା, ଗୌତମୀ ଓଝାଙ୍କୁ ବହୁତ ବହୁତ ସମସ୍ତେ ଏ ମା ତରଫରୁ ଧନ୍ୟବାଦ ଦେବେ। ଯାହା ହଉ, କୃଷ୍ଣାର ରେଜଲ୍ଟ ବାହାରିଲା ପରେ ତାଙ୍କୁ ଫାଷ୍ଟ ଗିଫ୍ଟ ଦେଇଛନ୍ତି ଗୌତମୀ ଓଝା। ତ thank you so much Gautami, ଯେ ଆପଣ ମୋ ପୁଅକୁ ଏତେ ଖୁସି ଦେଲେ। ଦେଖନ୍ତୁ, ମୋତେ ଆଗରୁ ସବୁବେଳେ ଏଇ ଚୁଡ଼ି ବହୁତ ପସନ୍ଦ ଲାଗେ। ତ ମୁଁ କାଲି ଯେଉଁ ବୈଶାଖୀ ମେଳା ଯାଇଥିଲି, ଦେଖନ୍ତୁ ଏଇ ଚୁଡ଼ି ଆଣିଛି, ମୋର ବହୁତ ଫେଭରାଇଟ୍। ଦେଖନ୍ତୁ, ଆଉ ମୋ ବଡ଼ ଭଉଣୀ ଆଣିଛି ତା ପାଇଁ ଏଇଟା, ଏକା ସାଇଜ୍ ତାର ଛୋଟ। ଦେଖନ୍ତୁ, ତ ବାଣିଜ୍ୟ ମେଳାରୁ ଆମେ ଦୁଇ ଭଉଣୀ ଏମିତି ଦୁଇଟା ଚୁଡ଼ି ଆଣିଛୁ। ଆଉ କ'ଣ ଆଣିଲୁ? ଆଉ କ'ଣ ଆଣିଲି? ଆଉ ମନେ ପଡ଼ୁନି କିଛି। ଆଉ କ'ଣ ଆଣିଲି? ହଁ, ଏମିତି କିଛି। କୃଷ୍ଣା, ସେଥିରେ ଅଛି ନା ଖାଲିଟା?
ନାଇଁ, ଖାଲିଟା।
ଖାଲି, ହଉ ରଖିଥା। ତ ଆଣିଲି, ଚୁଡ଼ି ଆଣିଲି। ଆଉ ରୁଦ୍ରଜା ଖାଇଲା। ତ ଆପଣଙ୍କୁ ଏଇ କ୍ଲିପ୍ସରେ ସବୁ ଦେଖେଇବି। ଆମେ ସବୁ ଖାଇଲୁ, ତ ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ବି କଟକର ବାଣିଜ୍ୟ ମେଳାକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଯାଇକି ଦେଖିକି ଆସନ୍ତୁ। ବହୁତ ବଢ଼ିଆ ଲାଗୁଛି, ବୁଲିବା ପାଇଁ ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍ ଲାଗେ। ଆମ କଟକରେ ସବୁବେଳେ ଏମିତି ମେଳା ପଡ଼େ, ଭୁବନେଶ୍ୱରରେ ବି ବହୁତ ମେଳା ପଡ଼େ, କିନ୍ତୁ କଟକରେ ଏମିତି ମେଳା ପଡ଼େ ଯେଉଁଟାକି ଶସ୍ତା, ସୁନ୍ଦର, ମଜବୁତ, ଆମ ପାଇଁ ବହୁତ ଭଲ। ତ ଆମେ ଆଣିଲୁ, ପାଣି ବଟଲ ବି ଦୁଇଟା ଆଣିଛି। ଅପା କାହିଁ ଡାକୁଛି, ମୁଁ ଶୁଣି। ତ ଆପଣ ଏବେ ମୁଁ ବାଣିଜ୍ୟ ମେଳାରେ ଯେଉଁ ସବୁ କ୍ଲିପ୍ସ ଆଣିଛି, ତ ଆପଣଙ୍କୁ ଏବେ ଦେଖାଉଛି ଏଠି, ଆପଣ ସବୁ ଦେଖନ୍ତୁ। ଆଉ ଆପଣଙ୍କୁ ବାଣିଜ୍ୟ ମେଳା ଆଉ ମୋର ଯେଉଁ ପ୍ୟାରେଣ୍ଟସ୍ଙ୍କ ପ୍ରତି ଯେଉଁ ବାର୍ତ୍ତା ଥିଲା, କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯେଉଁମାନେ ଖରାପ କମେଣ୍ଟସ୍ ଦେଉଛନ୍ତି ନା, ତୟାର ରହିଯିବେ, ସଂଘମିତ୍ରା ପଣ୍ଡା କଡ଼ା ଜବାବ ଦେବ ଆପଣଙ୍କୁ। ଯିଏ ବି ଖରାପ କମେଣ୍ଟସ୍ ଦେବେ, ମୋ ତରଫରୁ କଡ଼ା ଜବାବ ପାଇବା ପାଇଁ ସଂଘମିତ୍ରା ପଣ୍ଡା ରେଡ଼ି ଅଛି ଆନ୍ସର୍ ଦେବା ପାଇଁ। ଆଉ ତା ସହିତ ଆମ କ୍ୟାନ୍ସର ଜର୍ଣ୍ଣିର ପରିବାରର ସମସ୍ତେ, ହୋଲ୍ ପରିବାର ପୁରା ରେଡ଼ି ଅଛନ୍ତି ଆପଣଙ୍କୁ ପୁରା କଡ଼ା ଜବାବ ଦେବା ପାଇଁ। ରୁଦ୍ର ଦହିବରା ଖାଉଛି, ଲୁଚି ଯାଉଛି। ତୁ କ'ଣ ଖାଉଛୁ?
ତୁ ତୋର ଖା, ମତେ ଏତିକି।
ଆର ପାମ୍ପୁଡ଼ି ଚାଟରେ ଇଚ୍ଛା, ପ୍ଲସ୍ ଦହିବରାରେ ବି ଇଚ୍ଛା। ନା, ମୁଁ ରାଗ ହେଇଥିବ ଖାଇବି। ଅପା ଆମର ପୁରା ଶାନ୍ତ ହୋଇ ଖାଲି ସମସ୍ତଙ୍କୁ ଖାଇବାକୁ ଅନେଇଛି।
ସାର୍, ଗୋଟେ ସେକେଣ୍ଡ ବଞ୍ଚୁନି। ଆପଣ ଦେଖୁଛନ୍ତି, ଭିଡ଼ିଓ ଦେଇପାରୁନାହାନ୍ତି, ଜଲ୍ଦି ଜଲ୍ଦି ପିଲା ବ୍ୟସ୍ତ। ଗୋଟେ ସେକେଣ୍ଡ ଏମିତି ହେଇଗଲା ପେମେଣ୍ଟ ଆପଣଙ୍କର। ନିଅନ୍ତୁ।
ଦେଖନ୍ତୁ, ଏଠି ମା ରାବିଡ଼ି ଲସି ପିଉଛି। ଆଉ ମା, କେମିତିଆ ଲାଗୁଛି?
₹60।
ହଁ, ପ୍ରାଇସ୍ ତ ଥିବ ନା?
ତୁ ପିଇବୁନି?
ହଁ, ମତେ ଦଉନ, ମୁଁ ସୁଟିଂ କରିଥିବି ଖାଲି।
ଦେଖନ୍ତୁ, ରୁଦ୍ର ମୋ ସାର୍ ବି ସବୁ ପିଇ ସାରିଲାଣି। ମୋତେ ଦେ ଟିକେ। ମୋତେ କେହି ଦଉନାହାନ୍ତି, ସବୁ ନିଜେ ଖାଇଯାଉଛନ୍ତି। ଥଣ୍ଡା ନାହିଁ, ବେକାର 60 ଟଙ୍କା। ଏଥିରେ କିଛି ରାବିଡ଼ି ନାହିଁ, ଫାବିଡ଼ି ନାହିଁ, ବେକାର ମିଛ କଥା। ଏଥିରେ ରାବିଡ଼ି ଫାବିଡ଼ି କିଛି। ଏ ଦେଖ, ମୋର କୁନି କୁନି ଦୁଇଟା ସବସ୍କ୍ରାଇବର ଆଉ ତମ ଭାଇ ଭଉଣୀ ନା, ଆଉ ତ ମୋତେ ଦେଖି ଚିହ୍ନିକି ଆସିଲେ। ଆଉ ବହୁତ ଦୁଃଖରେ କହିବାକୁ ପଡ଼ୁଛି ଯେ ତାଙ୍କ ମା ବି ଗତ ବର୍ଷ ଏଇ କ୍ୟାନ୍ସରରେ ଚାଲି ଯାଇଛନ୍ତି। ଦେଖନ୍ତୁ, ଛୋଟ ଛୋଟ ପିଲା ଦୁଇଟା ଆଉ ପୁରା କୁନି କୁନି ପୁଅ ଝିଅ ଦୁଇ ଜଣ, ତାଙ୍କ ମା ନାହାନ୍ତି। ତ ତଥାପି ସେ ମୋ ଚ୍ୟାନେଲ୍ ସବୁବେଳେ ଦେଖୁଛନ୍ତି, କହୁଛନ୍ତି ଆମେ ତାଙ୍କ ସବସ୍କ୍ରାଇବର। ତ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। କ'ଣ କହିବ, କ'ଣ କୁହ?
ଦେଖନ୍ତୁ, ଆମେ ଏଠି ଗୋଟେ ଟାଟୁ ସପ୍କୁ ଆଇଛୁ। ମା ବାପାଙ୍କ ନାଁ କହୁଛି ଲେଖିବ ତା ହାତରେ। ତ ଅବିକା ମା ଏଇଠି ଟାଟୁ କରିବ। ମା ତ ଖାଲି ଥରୁଛି ଗୋଟାପଣା, କାରଣ ତାକୁ ଲାଗୁଛି ସେ କାଟିବ ଜୋରେ। କିନ୍ତୁ ଟାଟୁରେ ବେଶୀ କିଛି କାଟିବନି। ତ ମା ଖାଲି ଡରୁଛି। ଆପଣମାନେ ମାଆକୁ ଟିକେ ବୁଝାନ୍ତୁ ଅବିକା କମେଣ୍ଟରେ। ଏଠି ବହୁତ ସବୁ ଟାଇପ୍ର ଡିଜାଇନର ଟାଟୁ ଏଠି ହୁଏ। ପରମାନେଣ୍ଟ ବି ହୁଏ, ଟେମ୍ପୋରାରୀ ବି ହୁଏ ଆଉ ବହୁତ ରିଜନେବଲ୍ ପ୍ରାଇସ୍ ଏଠି। ତା ମା ଏଠି ଖାଲି ଡରୁଛି, କହୁଛି ମୁଁ ମୋତେ କାଟିବ। କିନ୍ତୁ ମାର ଗୋଟେ ଇଚ୍ଛା ଥିଲା ବାପାଙ୍କ ନାଁ ଲେଖିବା ପାଇଁ ହାତରେ, କିନ୍ତୁ
ଥିଲାବେଳେ, ସେ ଥିଲାବେଳେ ତ ଲେଖିପାରିଲିନି, କାରଣ ସେ ସବୁବେଳେ କହୁଥିବେ ଯେ ତୋତେ କାଟିବ, ତୁ କରନା। ମୁଁ ସବୁବେଳେ କୁହେ, ଏମିତିକି ମୁମ୍ବାଇ ଯାଇଥିଲି ବି ଭାବୁଥିଲି କରିବାକୁ, ନା ନା, ତୋତେ କାଟିବ, ତୁ କରନା। କିନ୍ତୁ ଏବେ କାଟି କଷ୍ଟଟାକୁ ସହି, କାଟିଲେ ବି ସହିବି, କାରଣ ତାଙ୍କ ନାଁ ଲେଖିବି।
ଅବିକା ମାର ଟାଟୁ ହେଉଛି ଆଉ ମା ଖାଲି ଆଖି ବୁଜି ଏଇଠି ବାପାଙ୍କୁ ଡାକୁଛି ଅବିକା। ଆଉ ମାର ଟାଟୁ ହେଇଛି। ମମ୍ ବି ଏଠି ମାକୁ ଧରିଛି। ଆମେ ସବୁ ମାକୁ ଏଇଠି ସମ୍ଭାଳିଛୁ। ମାକୁ ଜୋରେ କାଟୁଛି କହୁଛି।
ନା, ଆଉ କାଟୁଛି, दर्द हो रहा है। ବହୁତ କାଟୁଛି।
ଟାଟୁ ହେଲା ପରେ ଅବିକା ମା ଆସି ଏଇଠି ଚୁଡ଼ି ଏଠି ସବୁ କିଣାକିଣି କରୁଛି। ଆଉ ଏଠି ସବୁ ମାକୁ କେତେଟା
ଦେଖନ୍ତୁ, ଏଇ ଚୁଡ଼ି ହେଉଛି ଚାରିଟାକୁ 50 ଟଙ୍କା। ଆଉ କିନ୍ତୁ ମୁଁ ଦୁଇ ଦୁଇଟା ନେଉଛି, ଏଥିରୁ ଦୁଇଟା, ସେଥିରୁ ଦୁଇଟା, ଏମିତି କରିକି ନେଉଛି।
ଏଠି ବହୁତ ଭେରାଇଟିର ଚୁଡ଼ି ଅଛି। ତ ମା ପୁରା କନଫ୍ୟୁଜ୍ ହେଇଯାଉଛି ଯୋଉ କୋଉଠି କୋଉଠି କ'ଣ ଚୁଡ଼ି ଆଣିବ।
ବ୍ଲଡ଼ ଆସୁଛି କି ନା ଖାଲି ରେଡ୍ ହେଇଯାଇଛି?
ନାଇଁ, ବ୍ଲଡ଼ ଆଉଛି ଟିକେ ଟିକେ। ଆମେ ଅବିକା ଆସିଗଲୁଣି ଶାୱାର୍ମା ହଟ୍କୁ। ଆଉ ଏଠି ସବୁ ଶାୱାର୍ମା ଅବିକା ରୋଷ୍ଟ ହେଉଛି ଚିକେନ୍। ତ ଫୁକା ଅବିକା ଗୋଟେ ଅର୍ଡ଼ର କରିଛି, ସ୍ପେଶାଲ ଚିକେନ୍ ଶାୱାର୍ମା ରାପ୍ ଗୋଟେ ଅର୍ଡ଼ର କରିଛି। ସେ କୋଉଠି ଏ ନାଁ ଗୁଡ଼ା ଜାଣିଛି, ମୁଁ ବି ଜାଣିନି।
ଦେଖନ୍ତୁ, ପୁରା କେମିତି ଖାଇବା ଭର୍ତ୍ତି ଅଛି। ସବୁ ପ୍ରକାର ପିଠା ବି ଏଠି ବିକ୍ରି ହେଉଛି, ଦେଖନ୍ତୁ।
ଏଠି ସବୁ ମକଟେଲ ସବୁ ଅଛି।
ଦେଖନ୍ତୁ, ଆମ ବରା ଆଳୁ କଷା ଆସିଗଲା, ରୁଦ୍ର ଆଣିଲା। ଇଏ ହେଉଛି ଚାଉଳ ବରା।
ଏଠି ବଢ଼ିଆ
ଭଲ, ଏଠି ଭଲ ପିସ୍।
ବରା ତରକାରୀ ଏଠି ଏମାନେ ଖାଉଛନ୍ତି।
ବରା ତରକାରୀ ମୋର ସବୁବେଳେ ଫେଭରେଟ୍। ଚାଉଳ ବିରି ବରା। ସେଲ୍ଫିରେ କରୁନୁ କୃଷ୍ଣ, ମୁଁ ତତେ ତୋ ପାଟିକି ଦେବି। ନଉନୁ, ଏମିତି ମୁହଁଟାକୁ ନେଇଯାଉଛୁ।
ଆଉ
ବଢ଼ିଆ ହେଇଛି। ମୋର ଏଇଟା ଫେଭରେଟ୍, ଏଗୁଡ଼ାକ ସବୁ ପସନ୍ଦ ନାହିଁ।
ତ ଏଠି ପକୋଡ଼ା ଆସିଗଲାଣି। ଫୁକା ଲାଇନରେ ଲାଗି ଲାଗି ପକୋଡ଼ା ଅବିକା ନେଇଯାଇଛି। କ୍ୟାମେରା କାହିଁ ଉଠଉଛୁ? ସେ ଫୁକା ଲାଜ।
ଦେଖନ୍ତୁ, ମୁଁ ପକୋଡ଼ା ଖାଉଛି। ହେଭି କମ୍ପ୍ଲେନ୍ ଭିଡ଼ିଓରେ ଯେ ବ୍ରାହ୍ମଣ ଘର ଆଇଁଷ ଖାଇବେନି ଭିଡ଼ିଓ ହେଲା ପରେ। କିନ୍ତୁ ମୋର ତ କମ୍ପ୍ଲେନ୍ ନାହିଁ ନା, ମୋ ହଜବେଣ୍ଡଙ୍କର କମ୍ପ୍ଲେନ୍ ନଥିଲା, ମୋ ଫ୍ୟାମିଲିର କମ୍ପ୍ଲେନ୍ ନାହିଁ।
ନମସ୍କାର।
ଆପଣଙ୍କ ଭିଡ଼ିଓ ମୁଁ ସବୁବେଳେ
ମୁଁ ଏବେ କହୁଛି, ମୁଁ ଆଇଁଷ ଖାଉଛି ବୋଲି ମୋତେ କମ୍ପ୍ଲେନ୍ ଆସୁଛି, ମୁଁ ସେଥିଲାଗି କହୁଛି।
ସବୁବେଳେ ଆଗକୁ ଆପଣ ଯାଆନ୍ତୁ, ସବୁବେଳେ କାହା କଥା ଶୁଣିବାର ନାହିଁ, କାହାର ଇଏ ନାହିଁ। ମୁଁ ବି ଆମ ମା ଯେତେବେଳେ ମାନେ ଇଏ ହେଲେ, ଆମେ
ଦେଖନ୍ତୁ, ମୁଁ ଏତେ ଲକି, ମୁଁ ଯୁଆଡ଼େ ଯାଉଛି ମୋର ପରିବାର ଲୋକ ସବୁଠି ମିଳୁଛନ୍ତି, ତ ମୁଁ ବହୁତ ଖୁସି। କାରଣ ଏମିତି କେହି ଲକି ନଥିବେ ଯେଉଁଠିକି ତା ଫ୍ୟାମିଲି 2,14,000 ଫ୍ୟାମିଲି ମିଳୁଛନ୍ତି। ତ ଏମିତି ବଡ଼ ଫ୍ୟାମିଲି ବୋଧେ ମୋର କାହାର ବି ନାହିଁ, ମୋର ଅଛି, ତ ମୁଁ ବହୁତ ଖୁସି। ତ ଭିଡ଼ିଓଟି ଭାବୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଆଉ ଭଲ ଲାଗିବ ବି, କାରଣ ମୁଁ କିଛିଟା ମେଳାର ଚିତ୍ର ଦେଖେଇଛି, ଆପଣମାନେ ଦେଖିବେ। ତ ସେତେବେଳେ ଯାଏ କମେଣ୍ଟ, ଲାଇକ୍, ସେୟାର, କମେଣ୍ଟ ପାଇଁ ମୁଁ ଅପେକ୍ଷା କଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୁଁ welcome କରୁଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।